ବ୍ରଜରାଜନଗର ଉପନିର୍ବାଚନ ପାଇଁ କମ୍ପିବ ମଇଦାନ। ନାମାଙ୍କନ ଦାଖଲ ପରେ ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। ଭୋଟରଙ୍କୁ ନିଜ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଦମ ଲଗାଇଦେବେ ତିନି ଦଳର ପ୍ରାର୍ଥୀ। ନିଜ ନିଜ ପ୍ରାର୍ଥୀଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା, ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନିଂକୁ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। ନୂଆ ଯୋଜନାରେ ମଇଦାନକୁ ଓହ୍ଲାଇବେ ବିଜେଡି। ଏନେଇ ରଣନୀତି ତିଆରି କରିଛି। ଗତକାଲି ନାମାଙ୍କନ ଶେଷ ଦିନରେ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସୁଯୋଗ ରହିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର, ତାଙ୍କ ପାଖକୁ ଯିବା। ସନ୍ତୋଷ, ଖାସ କରିକି ବ୍ରଜରାଜନଗରରେ ଏବେ ରାଜନୈତିକ ପାଣିପାଗ କେମିତି ରହିଛି? ରାଜନୈତିକ ଦଳମାନଙ୍କର ଗତିବିଧି ଆପଣ ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଗତକାଲି ଯୋଉ ଶେଷ ତାରିଖ ଥିଲା ନାମାଙ୍କନର ଏବଂ ନାମାଙ୍କନ ଶେଷ ପ୍ରକ୍ରିୟା ଶେଷ ହୋଇଛି। 26 ଜଣ ପ୍ରାର୍ଥୀପତ୍ର ନେଇଥିଲେ, ସେ ମଧ୍ୟରୁ 14 ଜଣ ପ୍ରାର୍ଥୀପତ୍ର ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟରୁ 8 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଏବଂ 6 ଜଣ ଅନ୍ୟ ଦଳର BJD, BJP, Congress, CPI, Odisha Janata Party ଏଭଳି ଭାବରେ ବହୁତ ଅନ୍ୟ ଗୁଡ଼ିଏ ଦଳ ରହିଛି। ସେ ଦଳ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ଅପେକ୍ଷା ରହିଛି କି ଭୋଟରଙ୍କ ପାଖକୁ ଯିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଭିନ୍ନ ପ୍ରକାରର ଷ୍ଟାର ପ୍ରଚାରକ ଆସିବେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ କହିବେ। ନିଶ୍ଚିତ ଭାବରେ ସେ ନେଇ ସବୁଠି ଖାଲି ରାଜନୈତିକ ଦଳ ମହଲରେ ନୁହେଁ, ଏଟା ଭୋଟରଙ୍କ ମହଲରେ ବି ଏବେ ଚର୍ଚ୍ଚା ସୃଷ୍ଟି ହେଇଛି କି ବର୍ତ୍ତମାନ ଭୋଟର ମାନେ ମଧ୍ୟ ଚା ଖଟି ଦୋକାନ ମାନଙ୍କରେ ବସି ଏବେ ଚର୍ଚ୍ଚା ଆରମ୍ଭ କଲେଣି, କିଏ ହବ, କେମିତି ହବା ନେତା ଦରକାର, କୋଉ ସମସ୍ୟା ଦୂର କଲେ ଆମେ ତାକୁ ନେତା ବାଛିବୁ, ଏ ସବୁର ଗୋଟେ ଚର୍ଚ୍ଚା ଆରମ୍ଭ ନିଶ୍ଚିତ ଭାବରେ ହେଲାଣି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ କି ରାଜନୈତିକ ଦଳ ଯୋଉ ରହିଛନ୍ତି, ବିଜେଡି, ଗତକାଲି ବିଜେଡି ପକ୍ଷରୁ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ସାଙ୍ଗରେ ବହୁ ନେତୃମଣ୍ଡଳୀ ଏବଂ ବଡ ବଡ ନେତା, ମନ୍ତ୍ରୀ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଠୁ ଆରମ୍ଭ କରି ନିରଞ୍ଜନ ପୂଜାରୀ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ସେଇଭଳି ଭାବରେ ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଟଙ୍କଧର ତ୍ରିପାଠୀ ବିଧାୟକ ଏବଂ ସାଂସଦ ଦୁଇ ଜଣ ସାଂସଦ।
ବିଲକୁଲ ସନ୍ତୋଷ, ଭୋଟରଙ୍କ ଭୋଟ ହାତେଇବା ପାଇଁ କେଉଁ ଦଳ କେମିତି ପ୍ରୟାସ କରୁଛନ୍ତି ଏବଂ ଖାସ କରିକି ବ୍ରଜରାଜନଗରରେ ରାଜନୈତିକ ଉଷ୍ମତା ଆହୁରି କେତେ ବଢୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ।